କାହିଁକିନା ଆମର ଗୋଟେ ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା। ଆମର ଯେତେବେଳେ ସୋସାଇଟି ହେଲା, ଆମେ ମନ୍ଦିର ପାଇଁ ସ୍ଥିର କଲୁ ଯେ ଲୋକମାନେ ଏଠି ତ ପ୍ରାୟ ହିନ୍ଦୁ ଲୋକ ନା, ତେଣୁ ମନ୍ଦିର ଆବଶ୍ୟକତା ଥିଲା। ଆମେ ବସିକି ଆମ ଭିତରେ ଚିନ୍ତା କଲୁ କେଉଁ ମନ୍ଦିର କଲେ ଆମକୁ ସୁବିଧା ହେବ। ତେଣୁ ଆମେ ଚିନ୍ତା କଲୁ ପ୍ରାୟ ସବୁଠି ସାଇ ମନ୍ଦିର କରୁଛନ୍ତି, ଗଣେଶ ମନ୍ଦିର କରୁଛନ୍ତି। ଆମେ ଚିନ୍ତା କଲୁ ଯଦି ଲକ୍ଷ୍ମୀନାରାୟଣ ମନ୍ଦିର କରିବୁ ତାହେଲେ ଆମର ସବୁ ଜିନିଷଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କାହିଁକିନା ସବୁ ଆମେ ପୂଜା ପର୍ବାଣୀ ବର୍ଷଭର କରିପାରିବ। କାରଣ ଲକ୍ଷ୍ମୀନାରାୟଣ ମନ୍ଦିର ଏମିତି ଯେ ବର୍ଷର ସବୁ ପର୍ବ ସେଠି ପାଳନ କରି ହେବ, ସେଥିପାଇଁ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର। ହଁ, ଆମର ଆକ୍ଚୁଆଲି 140ଟି ପ୍ଲାଟ୍ ଅଛି, ତଥାପି ଏବଭ 350 400 ଲୋକ ରହୁଛନ୍ତି। ମନ୍ଦିର ପାଇଁ କ'ଣ, ଆମେ ତ ଆମର ଏଇ ମେଣ୍ଟେନାନ୍ସରେ ଆମର ସୋସାଇଟି ଚାଲିଛି। ଆମେ ସେଠି ମନ୍ଦିର ପାଇଁ କିଛି ଫଣ୍ଡସ୍ ଆମେ ପ୍ଲାନିଂ କରିଥିଲୁ ଯେ ବର୍ତ୍ତମାନ ଦେଖନ୍ତୁ ପୂଜା ବିଧି ପାଇଁ ଡେଲି ଯେମିତି ଠାକୁରଙ୍କର ନୀତି ହେବ, ନୀତିକାନ୍ତି, ତା ପାଇଁ ପଇସା ଦରକାର। ଜଣେ ଭାଇନା ବ୍ରାହ୍ମଣ ଜଣେ ରହିବେ, ତାଙ୍କ ପାଇଁ ଖର୍ଚ୍ଚ, ତା ପାଇଁ ବି ଚିନ୍ତା କରିଛୁ। ତ ଆମର ଯେଉଁ ମେଣ୍ଟେନାନ୍ସ ପଇସା ଆଦାୟ କରୁଛୁ ସେଥିରେ କିଛି ଫଣ୍ଡସ୍ ଆମେ ରଖିଛୁ, ଯେଉଁଟାକି ଆମ ମନ୍ଦିର ଡେଭଲପ କାମରେ ଲଗେଇବୁ। ମନ୍ଦିର ଗୋଟେ ଫଣ୍ଡ, ସ୍ୱତନ୍ତ୍ର ଫଣ୍ଡ ରଖିଛୁ। ଆଉ
ମନ୍ଦିର ପ୍ରତିଷ୍ଠା ପାଇଁକି ବହୁତ ଦିନରୁ ଗୋଟେ ଅଭିଳାଷ ଥିଲା, ଯାହାକି ଆମର ଏଠି 300 400 ପରିବାର ନେଇକି 300 400 ଲୋକ ରହୁଛନ୍ତି, ଆଉ 120 140 ପରିବାର ଭିତରେ ଚାଲିଛି। ହଁ, ଆମର ଏମିତିରେ 300 400 ଲୋକ ନିଜ ଆପାର୍ଟମେଣ୍ଟ ଭିତରେ, ତାପରେ ବାହାରୁ ବହୁତ ଗ୍ରାମବାସୀ ଆଉ ଆଞ୍ଚଳିକ ଲୋକମାନଙ୍କୁ।
ସୁରକ୍ଷା ବ୍ୟବସ୍ଥା କେମିତି ରଖିଛନ୍ତି ଆପଣ?
ସୁରକ୍ଷା ଭଲ ରଖାଯାଇଛି, ସିକ୍ୟୁରିଟି ଦେଉଛନ୍ତି, ଆଉ ଆମେ ବି ନିଜେ ସବୁ ତତ୍ତ୍ୱାବଧାନରେ ଚାଲିଛି।
ଏଇ ସୋସାଇଟିରେ ଆପଣମାନେ ବି ବହୁତ ସୋସାଇଟି ଯାଇଥିବେ, ଯେଉଁଠି ଏଇ ସୋସାଇଟିର ଗୋଟେ ସବୁଠାରୁ ଭଲ ଜିନିଷ ହେଲା ଭାଇଚାରା। ମାନେ ଆମେ ଯେଉଁ 140 ଫ୍ୟାମିଲି ରହିଛୁ, ଆମେ ସବୁବେଳେ ଭାବୁ ଲକ୍ଷ୍ମୀ ଆମର ପରିବାର, ଆଉ ୟାର ସମସ୍ତେ ସଦସ୍ୟ ହେଲେ ଆମର ଭାଇ ଭଉଣୀ, ନିଜ ପରିବାର ଭଳି। ଆମେ ତ ଗୋଟେ ବଡ଼ ଅଭିଳାଷ ଥିଲା ଗୋଟେ ମନ୍ଦିରଟେ କରିବୁ, ଯାହା ହଉ ଆଜି ସେଇ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆଜି ମନ୍ଦିର ପ୍ରତିଷ୍ଠା ହେଇଛି। ଆମେ ସମସ୍ତେ ବହୁତ ଖୁସି। ଆମେ ଦୀର୍ଘ 15 ଦିନ ହେଲା ଲାଗିଥିଲୁ କେମିତି ମନ୍ଦିର ପ୍ରତିଷ୍ଠା ହେବ, ଇଏ ହେବ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ, ଗୁରୁଜନମାନଙ୍କ ଆଶୀର୍ବାଦରୁ ଭଲ ଭାବେ ପ୍ରତିଷ୍ଠା କାମ ହେଇଗଲା।
ପ୍ରଥମ ଗୀତ ମାନେ କେଉଁ ଗୀତ କହୁଛନ୍ତି, କମର୍ସିଆଲ ମାର୍କେଟରେ ନା ନାଇଁ? ମାନେ ଏମିତି ତ ଭଜନରେ? ଭଜନରେ ତ ଗୀତ ମୋର ପ୍ରଥମ ଗୀତ ତ ବହୁତ ଗୀତ ଅଛି, କିନ୍ତୁ ପ୍ରଥମ ଗୀତ ଯେଉଁଟାକି ମୋର ପ୍ରଥମେ ହିଟ୍ ହେଇଥିଲା ସେ ଗୀତଟା ହେଉଛି ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର ଚଢ଼ି ଯାଇ ନୀତି ଲାଜେ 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 ଲାଜେ। ସ୍ୱର୍ଗତ ସରୋଜ ନନ୍ଦଙ୍କର ଏଇ ଗୀତ ଆଉ ସନ୍ ମ୍ୟୁଜିକ୍ରେ ପ୍ରଥମେ ରିଲିଜ୍ ହେଇଥିଲା, ଆଉ ଏଇଟା ମୋର ପ୍ରଥମ ଭଜନ ଗୀତ ଯେଉଁଟାକି ଆପଣମାନେ ବହୁତ ସକିଲାଣି।
ଲାଷ୍ଟ କ୍ୱେଶ୍ଚିନ୍ ମୋ ତରଫରୁ ଯେ 3500ରୁ ଉର୍ଦ୍ଧ୍ୱ ଗୀତ ଆପଣ ଗାଇସାରିଛନ୍ତି।
ନାଇଁ ନାଇଁ, 3000 ନାଇଁ, 3500 ନାଇଁ, 3057 ହେଉଛି ମୋର ଫିଲ୍ମ, ଆଉ ବାକି ରହିଲା ମୋର ଗୀତ ମୁଁ ଯଦି ଗଣୁଛି ତାହେଲେ ମୋର ସେଇଟା 25,000 ଏବଭ ହେଲାଣି ଗୀତ।
ମ୍ୟାଡ଼ାମ୍, ଆପଣ ଅନେକ ଗୀତ ଗାଇସାରିଛନ୍ତି, ଆପଣଙ୍କୁ ଆପଣଙ୍କ ପସନ୍ଦର ଗୋଟେ ଗୀତ କୋଉଟା ଭଲ ଲାଗେ ଆପଣଙ୍କୁ ଏବଂ ଦି ପଦ?
ସେମିତି କ'ଣ ଶୁଣନ୍ତୁ, ବହୁତ ମାର୍କେଟରେ ବହୁତ ଗୀତ ଅଛି, କିନ୍ତୁ ତା ଭିତରେ ମୋର ଗୋଟେ ଗୀତ ବହୁତ ପସନ୍ଦ, ଯେଉଁଟାକି ଗୋଟେ ସମୟରେ ପୁରା ସେ ଏରା ସୃଷ୍ଟି କରିଥିଲା, ଏବେ ବି ଷ୍ଟିଲ୍ ସେଇଟା ଅଛି। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ହଁ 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 ମୁଁ ତତେ ଭଲ ପାଉଛି ବୋଧେ।
ଧନ୍ୟବାଦ।
Thank you.